ନବୀନଙ୍କ ନୂଆ ଆଟାକ୍, ଚିଲିକାକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲା କେନ୍ଦ୍ର, ଭଣ୍ଡୁର କରିଛି ବିଜେଡି। ସାତପଡ଼ା ପୁରୀ ରୋଡ୍ ଶୋ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲା ବିଜେପି, ଚିଲିକା ପାଇଁ କରିଛ କ'ଣ? ମୟୂରଭଞ୍ଜ ସଭାରେ ରାଜ୍ୟ ଉପରେ ଗର୍ଜିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ନୟାଗଡ଼ ଓ କଟକରେ ବିଜୟ ସଂକଳ୍ପ ସମାବେଶ। ଧର୍ମେନ୍ଦ୍ର କହିଲେ, ବିଜେପି ସରକାର ଆସିଲେ 90 ଦିନରେ ବନ୍ଧା ହେବେ ଚିଟ୍ଫଣ୍ଡ ଓ ଖଣି ଲୁଟେରା। ମାଓବାଦୀ ଭୟ, ଇଭିଏମ୍ ଧରି ଜଙ୍ଗଲ ରାସ୍ତାରେ 15 କିଲୋମିଟର ଚାଲିଲେ ପୋଲିଂ ପାର୍ଟି। କନ୍ଧମାଳ ସିର୍ଲାରୁ ତୁମୁଡ଼ିବନ୍ଧ ହେଡକ୍ୱାର୍ଟର ଆସିଲେ 14 କର୍ମଚାରୀ। ସେପଟେ କାର୍ଯ୍ୟରେ ଅବହେଳା ପାଇଁ 6 ପୋଲିଂ କର୍ମଚାରୀ ନିଲମ୍ବିତ। ଏବଂ ଦନ୍ତାହାତୀ ହେଲା ଯମଦୂତ, 5 ଜଣଙ୍କୁ ଦଳି ମାରିଲା। ହିଂସ୍ର ହାତୀ ଆତଙ୍କରେ ଥରିଲା ତାଲଚେରର ସେଣ୍ଢ ଗାଁ ଓ ସନ୍ତାପଡ଼ା। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 4। ବୁଝାସୁଝା ପରେ ବୁଝିଲେ ଆନ୍ଦୋଳନକାରୀ।